ଏଇଠି ଏଇ ଏଇ ର, ପାଟି ପାଟି ଜୁମ୍ କରିବା, ପାଟି କର। ଏ କ'ଣ ଟିକେ ଭାଇ?
ଠିଆ ଅଛି, କୁମ୍ଭ ଦେଖାଗଲା। ଏଇଟା କଣ?
ତ ଭାଇ ହରେ ହଁ।
ଚାଲି ଚାଲି ଯାଉଛି ତ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ବିକ୍ରମ ଆପଣଙ୍କୁ ସାଥ କରୁଛୁ ଆଉ ଏକ ଭ୍ଲଗରେ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ଭୟାନକ ଷ୍ଟେସନ ପାଖରେ, ଯେଉଁଟାର ପୂର୍ବ ଭିଡ଼ିଓରେ ଆପଣମାନେ ଜାଣିଥିବେ। ଆଉ ଆମେ ଆଜି ଆସିଛୁ, ବାପି ଆସିଛି, ସିତୁ ଆସିଛି, ମୁଁ ଆସିଛି, ମାନସ ଆସିଛି। ଆଉ ତାପରେ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ବାବା 2 ଦିନ ଖଣ୍ଡେ ଆସିବେନି, ତ ତାଙ୍କର କିଛି ଅଲଗା କାମ ଅଛି, ସେ କୁଆଡ଼େ ଗୋଟେ ଯାଇଛନ୍ତି। କୁଆଡ଼େ ଯାଇଛନ୍ତି ତ କହିନାହାନ୍ତି, କିନ୍ତୁ ଅଲଗା କୁଆଡ଼େ ଯାଇଛନ୍ତି, ତ ସେଇଥିପାଇଁ ସେ 2 ଦିନ ଆସିବେନି। ତ ଆମେ ଆଜି ଏଇ ଜାଗାକୁ ଆସିବାର କାରଣ ହେଉଛି କାହିଁକିନା ଆପଣମାନେ ପୂର୍ବ ବହୁତ 14-15ଟା ଭିଡ଼ିଓ ପଛକୁ ଯାଇକି ଆପଣମାନେ ଦେଖିବେ, ଷ୍ଟେସନ ପାଖରେ ଆମେ ଗୋଟେ ଭିଡ଼ିଓଟେ କରିଥିଲୁ। ଦୁଇ ଜଣ ବାବା ଆସିଥିଲେ, ଗୋଟେ ଡମ୍ବୁରୁ ବାବା, ଗୋଟେ ସାଂଘାତିକ ବାବା। ତ ସିଏ ଆସିଲା ଦିନ ଆମକୁ ଗୋଟେ ଭୂତ ଦେଖାଯାଇଥିଲା। ତ ଭାଇମାନଙ୍କର କିଛି କମେଣ୍ଟ ଥିଲା ଯେ ଭାଇ ଏଇଟା ଫେକ୍ ବୋଲିକି, ନାଇଁ କି? ତ ଏମିତି କିଛି କମେଣ୍ଟ ଥିଲା। ତ ଆମେ ଭାବିଲୁ ଯେ ଆମେ ବାବାଙ୍କୁ ନେଇକି ଗଲେ ଆମକୁ ପ୍ରକୃତରେ ଭୂତ ଦେଖାଯାଉଛି ନା ଆମେ ଏକୁଟିଆ ଗଲେ ଭୂତ ଦେଖାଯାଉଛି ବୋଲିକି ଆମେ ଭାବିଲୁ ଗୋଟେ ମନରେ। ତ ଆମେ ଡିସିସନ୍ ନେଲୁ ଚାରିଜଣ ଯାକ, ତ ଆମେ ଚାଲ ଆଜି ବାବାଙ୍କୁ ନ ନେଇକି ଆମେ ନିଜେ ଯାଇକି ଭିଡ଼ିଓ କରିବା, ଆମକୁ ଭୂତ ଦେଖାଯାଉଛି ନା ଦେଖାଯାଉନି ଆମେ ପ୍ରମାଣ ସହିତ ଆପଣମାନଙ୍କୁ ଦେଖେଇବୁ, ନାଇଁ କି? ତ ସେଇଥିପାଇଁ ଆମେ ଘୋଷ୍ଟ ଡିଟେକ୍ଟର ଆମ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବୁ ଆଜି ପ୍ରକୃତରେ ଭୂତ ଏଇ ଜାଗାରେ ବାହାରୁଛି, କେଉଁ ଏଇ ଜାଗାରେ ପାଇଁ କି କେଉଁ ଜାଗାରେ ଭୂତ ପ୍ରକୃତରେ ବାବାଙ୍କୁ ନେଲା ବେଳେ ବାହାରୁଛି ନା ନ ନେଲା ବେଳେ ବି ବାହାରୁଛି, ତ ତାର ପ୍ରମାଣ ଆପଣମାନେ ଦେଖିପାରିବେ। ତ ଭିଡ଼ିଓଟାକୁ ପ୍ରଥମ ଶେଷ ଯାଏଁ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓକୁ ବା ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ସହିତ ଟିକେ ସେୟାର କରିଦିଅନ୍ତୁ ଆଉ ଗୋଟେ ଛୋଟିଆ ଲାଇକ୍ କରିଦିଅନ୍ତୁ। ତ ଡେରି ନକରି ଭିଡ଼ିଓ ଚାଲ ଷ୍ଟାର୍ଟ କରିବା। ଯେମିତିକି ଦେଖିପାରୁଥିବେ, ଆମେ ଟୋଟାଲ ବାହାରି ପଡ଼ିଲୁଣି ଯିବା ପାଇଁ। ସିତୁ, ବାପି, ମାନସ ଆଉ ମୁଁ ବି ରେଡ଼ି ହେଇଗଲିଣି। ତ ଚାଲ ଯିବା। ତ ଆରେ ପୁରା କ'ଣ ଗୋଟେ ବୋବଉଛି ସେ ଗୋଟେ ସାଇଡ଼୍ରେ।
ଚାଲୁନ ଯିବା।
ଏ ଗୋଟେ ସାଇଡ଼୍ରେ କ'ଣ ଗୋଟେ ବୋବଉଛି? ଆଁ?
ବନ୍ଦ ହେଇଗଲା।
କ'ଣ ଗୋଟେ ବୋବଉଥିଲା ନା ବିଲୁଆ ଫିଲୁଆ ବୋବଉଥିଲେ କି? ଆଉ ଏଇଗୁଡ଼ା ତ ଆଖୁ ଫାଖୁ ନାହିଁ, ବିଲୁଆ କ'ଣ ବୋବେ କି ଏଇଗୁଡ଼ାକରେ?
ବର୍ଷା ପାଗକୁ ବୁଲିବାକୁ ଆଇଥିବେ।
ତ ଚାଲ ଆମେ ଆମ କାମରେ ଚାଲ ଯିବା ନହେଲେ। ତ ଏଇଠୁ ଆମକୁ ଟ୍ରାକ୍ ଉପରକୁ ଡେଇଁବାକୁ ପଡ଼ିବ ହାଲକେଇ ଟିକେ। ତ ଦେଖିବା, ଡେଇଁବାକୁ ପଡ଼ିଲା, ଦେଖି ଆସ। ତ ଚାଲ ଯିବା, କୋଉ ପଟକୁ ଯିବା କିରେ?
ଏ ରୋଡକୁ ଚାଲ। ଏଇପଟେ ତ ଲୋକ ବାକ ଅଛନ୍ତି, ଜଣା ପଡ଼ିବନି କିଛି। ଆର ରୋଡକୁ ଯିବା ଆଉ।
ଦେଖିବା ଯେ ଆମେ ବର୍ତ୍ତମାନ ଯାଉଛୁ ଦେଖିବା ପାଇଁ। ତ ଭାଇ, କିନ୍ତୁ ଯେହେତୁ ରାତି ଅଧିକ ହେଲାଣି, ଟିକେ ଭୟ ବି ଲାଗୁଛି, ମନ ଟିକେ ଭୟ ପଶିଗଲାଣି, କାହିଁକିନା ପୁରା ସୁମସାମ ଅଛି ଷ୍ଟେସନରେ, କେହି ବର୍ତ୍ତମାନ ଆଉ ନାହାନ୍ତି, ପୁରା ଭୟାନକ ରାତି। ଆଉ ଏଇନା କିଛି ଟ୍ରେନ୍ର ବି ଚଳାଚଳ କିଛି ଏବେ ନାହିଁ, ଲୋକ ବି କେହି ପାଖ ନାହାନ୍ତି, ପୁରା ଭୟ ଲାଗିଲାଣି। ତ ଭୟ ହଉ ପଛକେ ଆପଣମାନଙ୍କୁ ତ ଦେଖିବୁ। ଆସ ଦେଖିବା କ'ଣ ହେଉଛି। ତ ଗୋଟେ ମିନିଟ୍ ମୋବାଇଲଟା। ଆମେ ଘୋଷ୍ଟ ଡିଟେକ୍ଟର ବି ଅନ୍ କରିଦେବା ଏଥର, କାହିଁକିନା ଆମେ ଷ୍ଟେସନଠୁ 200-300 ମିଟର ମାନେ ଗୋଟେ ଜାଗାକୁ ପଳେଇ ଆସିଲୁଣି, ଭୟାନକ ଜାଗାକୁ। ତ ଆପଣମାନେ ଆସନ୍ତୁ ଦେଖିବା, ଘୋଷ୍ଟ ଡିଟେକ୍ଟର ଦେଖିବା କ'ଣ ହେଉଛି ମାନେ।
ଭୟଙ୍କର ଜାଗା ଭଳିଆ ଦେଖାଯାଉଛି, ଲୋକ ଫୋକ ନାହାନ୍ତି, 12ଟା ରାତି।
ଟ୍ରେନ୍ ଲାଇନ୍ ମାନଙ୍କରେ ଅଧିକ ଦୁର୍ଘଟଣା ହୁଏ ବୋଲି ଜାଣିଛନ୍ତି?
ଟ୍ରେନ୍ ଲାଇନ୍ ସମସ୍ତେ ଜାଣିଛନ୍ତି ଅଧିକ ଦୁର୍ଘଟଣା ହେଉଛି ବୋଲି। ତ ଏଇଟା ଘୋଷ୍ଟ ଡିଟେକ୍ଟର ବର୍ତ୍ତମାନ ଅନ୍ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ ହେଲା। ତ ଏବେ କାହିଁ କିଛି ସେମିତି ଜଣା ପଡ଼ୁନି, ତ ଦେଖି ଜଣା ପଡ଼ିଲେ ଆପଣମାନେ ଦେଖିବା ଆଉ କ'ଣ।
ଆଗକୁ ଯିବା, ଆଗକୁ ଯିବା।
ସେ କ'ଣ କହିଲେ, ମାନେ ଭୟ ପୁରା ଭଲ ଲାଗୁଛି ନା?
ହଁ, କହିଲେ ଗାଁ ଲୋକ କହୁଥିଲେ ଡର ଲାଗୁଥିଲା ଦିନ ବେଳେ ଭିଡ଼ିଓ କରି ଆସିଥିଲେ ଯେ।
ରହ, ରହ।
ପରେ
ଆରେ ଝିଅଟେ ନା ମାଇକିନା କହିଲୁ? ହାତ ଟେକିକି କଣ ଅଛି?
ପ୍ରଥମରୁ କଣ ଏମିତି ଲାଗୁଛି କିରେ?
ତାଙ୍କ ହାତ ଟେକିକି ଅଛି ଏମିତି।
ଝିଅ।
ତ ଗାଇଜ, ଏଇଟା ଯୋଉ ଦେଖଉଛି ଆର ଘୋଷ୍ଟ ଡିଟେକ୍ଟର ଉପରେ ମୋର କାହିଁ ସେତେଟା ଭରସା ପାଉଛି କେତିକି, ପାଉନି କେତିକି, କାହିଁକିନା ଏଇଟା ସତ କି ମିଛ ଆପଣମାନେ ଟିକେ କମେଣ୍ଟ ବକ୍ସରେ ଜଣେଇବେ। ମୁଁ ତ ଜାଣିପାରୁନି କିଛି। ତ ଦେଖିବା, ଆଗକୁ ଯିବା, ଦେଖିବା କ'ଣ ହଉଛି ଆଉ।
ଭାଇ, ତମକୁ କିଛି ଶୁଗା ଯାଉଛି?
ସାଉଣ୍ଡ ହେଲା ଭଳିଆ କ'ଣ ଗୋଟେ ଶୁଭା ଯାଉଛି।
ମତେ ବି ସାଉଣ୍ଡ ଗୋଟେ ଅବାଗିଆ ସାଉଣ୍ଡ।
ବୋବଉଛି ନା କଣ ଯେ?
ଏଇଟା କ'ଣ ଜଳୁଛି ଗୋଟେ?
କଣ କିରେ, କୋଉଠି ସାଉଣ୍ଡ ହେଲା?
ପାଟିବନି, ପାଟିବନି। ତ ଗାଇଜ, ଏଠି କିଛି ସିରିୟସଲି କିଛି ଗୋଟେ ସାଉଣ୍ଡ ହେଲା। ପାଟିବନି, ପାଟିବନି, କେହି ପାଟିବନି, ପୁରା ସାଇଲେଣ୍ଟ।
କି ଭାଇ?
ଇଆଡ଼ୁ ସାଉଣ୍ଡ ହଉଛି ନା?
ହଁ।
ସେଇଠି ସାଉଣ୍ଡ।
ହଁ।
ଆସ ଆସ ଆସ, ପାଟିବନି, ପାଟିବନି। ତ ଆପଣମାନେ ଦେଖନ୍ତୁ, ଆମେ ଯାଉଛୁ ଆଗକୁ ହେଲା। ଯୋଉ ସାଉଣ୍ଡର ଆମକୁ ସନ୍ଧାନ ମିଳିଲା, ତ ଆଗକୁ ଯିବା, ଦେଖିବା କ'ଣ ହେଉଛି। ତାପରେ ବହୁତ ଭୟ ଲାଗୁଛି ଭାଇ, ପୁରା ସିରିୟସଲି ଭୟ ଲାଗୁଛି। ଆପଣ ଜାଣିଥିବେ ଷ୍ଟେସନ ମାନେ ଭାଇ ମୃତ୍ୟୁ କହିବାକୁ ଗଲେ। ଲୋକ କେତେ ମରୁଛନ୍ତି ବଞ୍ଚୁଛନ୍ତି ତାର ଠିକ୍ ଠିକଣା ନାହିଁ। ମୃତ୍ୟୁର ଶଯ୍ୟା ହେଉଛି ଷ୍ଟେସନ।
କିଏ କଣ ସୁଇସାଇଡ୍ କଲା, ସେ ଟ୍ରେନ୍ ଲାଇନରେ ଶୋଇପଡ଼ିବେ। କିଏ କଣ ଅସୁବିଧା ହେଲା, ଘରେ କଣ ଲାଗିଗଲା,
ତମକୁ କଣ ଗୋଟେ ଦେଖାଯାଉଛି ଏଠି? କଣ ଗୋଟେ ଦେଖାଯାଉଛି ତମକୁ?
ଗୋଟେ ଛାଇ ଛାଇ ଭଳିଆ ଦେଖାଯାଉଛି।
ଦେଖାଯାଉଛି ଟି?
କଣ ଦେଖାଯାଉଛି ସେଠି? ଆସ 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 ଆସ, ଦେଖିବା। ପାଟି କରନି, ଆସ।
ଆଗକୁ ଯିବାଟା ଆମ ପାଇଁ ବିପଦ ଭଳିଆ ଲାଗୁଛି। ଏତିକି ମାନେ ସାହସ ହଉଛି, ଏତିକି ସାହସ ହଉନି।
ଏତେ ରାତିରେ ଏଇଟା କଣ ଗୋଟେ ଚାଲି ଚାଲି ଯାଉଛି? ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ଗୋଟେ ଲାଇଟ୍ ଲାଇଟ୍ ଦିଅ, ଲାଇଟ୍ ଦିଅ, ମୁଁ ଜୁମ୍ କରୁଛି। ତ ଗାଇସ୍ ଦେଖ, ଦେଖ, ଏଇ ଯୋଉ ଲାଇଟ୍ ଜଳୁଛି ଏଇଠି ଦେଖ, ଏଇଠି ଦେଖ, ଏଇଠି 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 ଏଇଠି।
ହଁ, ଜଣା ପଡୁଛି ଟିକେ।
ହଁ, ଏଇଟା କଣ ଗୋଟେ ଚାଲି ଚାଲି ଯାଉଛି? ପାଟି ପାଟି ପାଟି।
ତ କହିକି ଡରାନି।
ପାଟି କରନି, ଗୋଟେ ଚାଲି ଚାଲି ଯାଉଛି। ଆସ ଆସ ଆସ। ତ ଗାଇସ୍ ଦେଖ, ଏଇଠି ଏଇଠି ପାସ୍ କଲା, ପାସ୍ କଲା, ଏଠି ପାସ୍ କଲା, ପାସ୍ କଲା। ଏଇଠି ରେ, ଏଇ ଏଇ ର, ପାଟି ପାଟି, ଜୁମ୍ କରିବା, ପାଟି କର। ଏ କଣ ଟିକେ ଭାଇ?
ଠିଆ ଅଛି, କୁମ୍ଭ ଦେଖାଗଲା।
ହଁ?
ଏଇଟା କଣ?
ତ ଭାଇ ହଁ ରେ, ହଁ ହଁ, ଇ ଭାଇ।
ଚାଲି ଚାଲି ଯାଉଛି ତ। ଏ ଭଗବାନ!
ଡର ଲାଗିଲା।
ହଁ।
ଚାଲି ଚାଲି ଯାଉଛି।
ଦେଖେ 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 ଦେଖେ, ଲାଇଟ୍ ଲାଇଟ୍ ଲାଇଟ୍।
ଲାଇଟ୍ ପକା।
ଇ ଭଗବାନ!
ହେ ପ୍ରଭୁ!
ଇ ଭଗବାନ!
ହେ ଭଗବାନ!
ଭଗବାନ, ଡର ଲାଗିଲା ପୁରା। ତ ଗାଇସ୍ ଦେଖ, ତ ଗାଇସ୍ ଦେଖ, ମାନେ ମୁଣ୍ଡ ଖରାପ, ମାନେ କୁଆଡ଼େ ଯାଉଛି?
ଯାଉଛି?
ପାଟି ଚାଲ, ପଛ ପଛ ଯିବା କି?
ନାଇଁ ନାଇଁ ନାଇଁ।
ଲାଇଟ୍ ପକେଇଛି ତା ଯିବା।
ରିସ୍କ କାମ କରିବାନି, ରିସ୍କ କାମ କରିବାନି।
ଡର ତ
ରିସ୍କ କାମ କରିବାନି।
କଣ କରିବା?
ଦେଖେ, ଏଠି ଆମର କଣ ଗୋଟେ ଅସୁବିଧା ହେଲା, କଣ କରିବା? ଏଠି କିଏ ନାହାନ୍ତି, ବୁଝୁଛୁ ନା ନାଇଁ? ଯିବାନି, ଯିବାନି।
କଣ କରିବା ରେ ବାପି?
ନା, ଯିବାନି।
ହଁ?
ଯିବାନି।
ଭାଇ ମାନସ, କଣ କରିବା?
ନା ରେ ପୁଅ, ଯିବାନି ଏଠିକି, ଡର ଲାଗିଲା ଜବରଦସ୍ତ।
ପାଟି, ଲାଇଟ୍ ଲାଇଟ୍ ଲାଇଟ୍, ସେ କୁଆଡ଼େ ଯାଉଛି ଦେଖିବା। ତ ଗାଇସ୍ ଦେଖ, ଦେଖ, ହେଲା, ଦେଖ, ଏଇଠି ଦେଖ। ଏ ଭାଇ, ଲାଇଟ୍ ଲାଇଟ୍ ଲାଇଟ୍, ବୁଦା ଆଡ଼କୁ ଗଲାଣି ରେ। ହଁ।
ପ୍ରେତ ଆତ୍ମାଟା।
ଏ ଭାଇ।
ଶଳାର।
ଏ ବୁଦା ଆଡ଼ୁ, ଲାଇଟ୍ ଲାଇଟ୍, ବୁଦା ଆଡ଼କୁ ଗଲାଣି ହେରି। ହଁ, ଏ ବୁଦା ଆଡ଼କୁ ଗଲାଣି।
ପ୍ରଭୁ!
ଏ ଭାଇ।
ରହିବାଟା ଠିକ ହବନି ରେ।
ଚାଲ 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 ଚାଲ।
ରହିବାଟା।
ଯିବା ଯିବା, ଏଠି ଚାଲ।
ଆରେ ରହିବାଟା ଏଠି ଦେଖେ।
ଚାଲ, ଚାଲ।
ଆମର ଅଘଟଣ କଣ ଗୋଟେ
ଆସ, ଆସ। ଆସ, ହଉ ପଛେ ଯିବା ଯିବା। ବାପି ଆସ, ବାପି ଆସ। ଚାଲ, ଲାଇଟ୍ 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 ଗଲା, ଦେଖିଆ। ଏଇ ବୁଦା ଆଡ଼େ ଗଲା ନା?
ଜୟ ହନୁମାନ।
ଆଁ?
ଜୟ ହନୁମାନ, ଜୟ ହନୁମାନ, ଜୟ
ପାଟି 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 ପାଟି, ଯିବା ଯିବା, ବୁଦା ଭିତରକୁ ଯିବା।
ହଁ, ଯିବା ଯିବା। ଆମେ ସଦାବେଳେ କଣ ବାବାଙ୍କୁ ନେଇକି ରହୁଥିବା ନା କଣ? ଆମେ ରିକ୍ସରେ ଆମେ ଦିନେ ଯିବା। ଚାଲ ସବୁ ହନୁମାନ।
ଯିବା।
ଯିବା ଯିବା।
ଯିବା।
ଜୟ ଶ୍ରୀ ହନୁମାନ। ହନୁମାନ ନାଁ ନେଇକି ଯିବା। ହନୁମାନ ନାଁ ନେଇକି ଚାଲ, କିଛି ହବନି।
ହନୁମାନ ଠାକୁର ଚାଳିଶା ବୋଲି ଦେଲେ କିଛି ହବନି।
ଯିବା ଯିବା।
ହନୁମାନ ଜ୍ଞାନ ଗୁଣ ସାଗର।
ଚାଲ ଚାଲ, ସେ ବୁଦା ଭିତରେ ଆଡ଼କୁ ଗଲା।
ଜନପୁତ୍ର ପବନ ସୁତ।
ତ ଗାଇଜ ପୁରା ଆପଣ ପାଟି ପାଟି ପାଟି। ତ ଗାଇଜ, ଆପଣମାନେ ଦେଖିଲେ କୋଉ ପ୍ରକାର, ମାନେ ଆମେ ବିଶ୍ୱାସ କରୁନଥିଲୁ। ଯଦି ଘୋଷ୍ଟ ଡିଟେକ୍ଟରଟା ଆମେ ଅନ୍ କଲୁ, ଘୋଷ୍ଟ ଡିଟେକ୍ଟର ଦେଖେଇଲା। ତାପରେ ଆମେ ଆଗକୁ ଆଗକୁ ଆସୁଥିଲୁ, ପ୍ରକୃତରେ ଅଛି ନା ନାହିଁ। ତ ଯୋଉ ଜାଗାରେ ପୂର୍ବ ଭିଡ଼ିଓରେ ଆମେ ହୋମ କରିଥିଲୁ, ବାବା ମାନେ ଆସିଥିଲେ, ସେଇ ଜାଗାରେ ଏକ୍ଜାକ୍ଟଲି ଦେଖାଗଲା ନା କି? ଆଁ? ସେ ଜାଗା ନା?
ହଁ।
ସେ ଆମେ ସେ ଯୋଉ ବୁଦା ଗୁରା ଥିଲା, ସେ ବୁଦା ଭିତରେ ଆମେ ଇଏ କରିଥିଲୁ, ତ ସେଇଠି ହୋମ ହେଇଥିଲା। ତ ସେଇ ଜାଗାକୁ ହିଁ ସିଏ ହେଇ ଆଡ଼େ ଗଲା। ତାମାନେ ଏବେ କେତେ ରାତି ହେଲାଣି ଦେଖିଲୁ?
ଏବେ
ମୋବାଇଲ ଦେଖିଲୁ, ମୋବାଇଲ ଦେଖିଲୁ।
ବହୁତ ରାତି ହବନି।
ଯାହେଲେ 12ଟା ପରେ ହେଇଯିବଣି। 12ଟା ପରେ।
ଦେଖିଲୁ, ଦେଖି, ଦେଖି।
12:30।
ଇଏ ପରେ 12:30।
ଭାଇ, ଆଉ କୁହନି।
ତ ଭାଇ, ଯେହେତୁ 12:30 ପାଖାପାଖି ହେଇଗଲାଣି, ତ ନିହାତି ବାହାରିବାଟା ସ୍ୱାଭାବିକ କଥା ହେଲା। ତ ଆମେ ହୋମ ହଗା ହେଇଥିଲା, ସେଇ ଜାଗାରେ ସିଏ ଥିଲା। ତ ଆମେ ଭାବୁଥିଲୁ ହେଇନଥିବ, କିନ୍ତୁ ଲାଷ୍ଟକୁ ସତରେ ଦେଖାଗଲା। କାହିଁକିନା ସିଏ ପୁରା ସିଆଡ଼ୁ ଚାଲି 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 ବୁଦା ଭିତରକୁ ଗଲା ନା?
ହଁ ଭାଇ।
ଆରେ ରୁମ ଫୁମ ଟାଙ୍କୁଳି ଗଲାଣି, ତୁ ବାପି ଏମିତି ଥରୁଛୁ ପୁରା ନା?
ଡର ଲାଗୁଛି ବା।
ଗାଣ୍ଡି ଫାଟିଲାଣି ଇଆଡ଼େ।
ବାହାରି ପଡିକି।
କହିବାକୁ ଗଲେ ଆମେ ଚାରି ଜଣ, ମାନେ ଷ୍ଟେସନଠି ଆଉ କେହି ନାହାନ୍ତି। ମାନେ ଏନୁ କଣ ଆମର ଯଦି ହବ, ଲୋକ ବି ନାହାନ୍ତି ଆମକୁ ନବାକୁ। ବୁଝିପାରୁଛ ନା ବୁଝିପାରୁନ?
ରାତି ଏତେ ହେଲାଣି ନା, ଆଉ କଣ ରହିବ କି ଷ୍ଟେସନ? କି ରହିବ ଏତେ ରାତିରେ? ଫେର ଟ୍ରେନର ବି ଟାଇମ୍ ହେଇନା ନାହିଁ ଆଉ ଷ୍ଟେସନ।
ଭାଇ, ବିଲ ମଝିରେ ଦେଖ, ବିଲକୁ ଦେଖ, ବିଲକୁ, ବିଲକୁ ଭାଇ, ବିଲକୁ ଦେଖ, ବିଲକୁ ଦେଖ ଭାଇ।
ର ର, ମୁଁ ଜୁମ୍ ଲାଇଟ୍ ପକା, ଲାଇଟ୍ ପକା, ମୁଁ ଜୁମ୍ କରୁଛି, ଦେଖି ଦେଖି।
କୋଉଠି କିରେ?
ଏଠି ରେ?
କୋଉଠି କିରେ?
ହଁ।
ପୁଅ, ମୁଁ ଗୋଡ଼ ଥରିଲେ।
ଇଏ ପୁଅ, ରହି ହବନି।
ଏଇଟା ଲାଇଟ୍ ଗଲା କହିଲେ।
ଭାଇ।
କଣ ଜଳିଲା କିରେ?
ମୁଁ ଯାଉଛି ଏଠି।
ଭାଇ, ତ କଣ ଗୋଟେ ଜଳିଲା।
ନିଆଁ ଫିଆଁ ଜଳିଲା କି ସେଠି?
ମାନେ କୁଆଡୁ କଣ ହଉଛି, ମାନେ କିଛି ଜାଣି ହଉନି।
ଏଇଠି କଣ ଗୋଟେ ଜଳିଲା।
ଭାଇ, ଆମ ହାତରେ ଆଜି କୁଆଡୁ କଣ ହଉଛି ଆମେ କିଛି ଜାଣିପାରୁନୁ।
ହେଁ?
ଆମ ହାତରେ ଆଜି କଣ ହଉଛି ବୋଲି ମୁଁ ଜାଣିପାରୁନି କିଛି। ମାନେ ଏତେ ଦିନ ଭିଡିଓ ହଉଥିଲା, ମାନେ ବାବା ଥିଲା ଟାଇମରେ ମତେ କିଛି ଲାଗୁନଥିଲା, ମାନେ ଆଜି ବେଶୀ ଛାନିଆ ଲାଗୁଛି।
ବାବା ହେତେବେଳେ ଥିଲା ନା, ମୁଁ ଟିକେ ଡର ଲାଗୁନଥିଲା ବାବାଙ୍କ ଲାଗି।
ପୁଣି ମୋ ଦେହରେ ପୁଣି ସ୍ପିରିଟ ଆସୁଛି ହେରି ନା।
ତୋ ଆଇଁଷିଣିଆ ଦେହ ଯେହେତୁ।
ଡର ଲାଗୁଛି।
ବାବା ନାହାନ୍ତି।
କିଛି ବି ହେଇପାରେ, କିଛି ବି ହେଇପାରେ, ଆଜି ରାତିରେ କିଛି ବି ହେଇପାରେ।
ନା।
ଗ୍ୟାରେଣ୍ଟି କିଛି ନାହିଁ।
ପଳେଇବା, ପଳେଇବା ନହେଲେ।
ନାଇଁ, ଭିଡିଓ ଆରମ୍ଭ କରିଦେବା ମାନେ ଲୋକମାନେ ଦେଖୁଛନ୍ତି, ମାନେ ଆମେ ରିସ୍କ ନେଇ ଯିବା, ଯାହା ହଉଛି ହେଇଯାଉ।
ଜାଗା ପୁରା ଭୟଙ୍କର ଜାଗାଟା।
ଯିବା ସେଠିକି।
ହୁଁ।
ଚାଲ ତ ଯିବା।
ଜାଗାଟା ପୁରା ଭୟଙ୍କର ଜାଗା।
ହଁ?
ମାନେ କେମିତି ବି ଲାଗୁଛି ଜାଗାଟା।
ମୋ ଇଚ୍ଛା ନାହିଁ ଯିବାକୁ, ସତରେ ମୋ ଜୀବନ ପଡ଼ିଲାଣି ଭୟରେ।
ଭୂତ ଥିବ ଯଦି ପଳେଇବ, ପାଟି କରୁନି, ଆସ୍ତେ ଆସ୍ତେ।
ପାଟି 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 କରନି।
ଭାଇ, ହେଇ ତଳକୁ ଯାଇଛି ନା ସେ?
ହେଁ?
ହେଇ ତଳକୁ ଯାଇଛି।
ହଁ, ଏଇଠୁ ଗଲା ନା କୁଆଡ଼େ?
ହଁ ଭାଇ, ଆମେ ବିଶ୍ୱାସ କରୁନଥିଲୁ ମାନେ ଷ୍ଟେସନ ଜାଗାରେ ଭୂତ ଅଛନ୍ତି, ରହୁଛନ୍ତି ବୋଲି, କିନ୍ତୁ ଆଜି ପୁରା ନିଜେ ଆଖିରେ ଦେଖିକି ପୁରା ପୁରା ଅନୁଭବ ହେଇଗଲା।
ପୁରା ଅନୁଭବ
ଦେଖ, ଷ୍ଟେସନ କୁଆଡ଼େ ରହିଲାଣି ବା, ସେଇଟା 1 କିଲୋମିଟର ପାଖାପାଖି। ଆମେ ବର୍ତ୍ତମାନ ଏପଟ ସାଇଡ଼କୁ ଆସିଛୁ। ସେଇ ବୁଦା ଆଡ଼େ କୁଆଡ଼େ ଗଲା ନା ଗୋଟେ।
ମାନେ ମତେ ବିଶ୍ୱାସ ହଉନଥିଲା, ମାନେ ଷ୍ଟେସନ ଜାଗାରେ ଭୂତ ଅଛନ୍ତି, ମୁଁ ସବୁ ଫେକ୍ ଭାବୁଥିଲି। ଆଜି ନିଜେ ଦେଖିକି ଅନୁଭବ କରୁଛି ଭୂତ ଅଛି କି ନାହିଁ ବୋଲି। ମାନେ କିଛି ନାହିଁ ଏରିଆରେ ଭାଇ।
ଡର ଲାଗିଲାଣି ପୁରା। ହଁ ଭାଇ।
ବଇଛି।
ଏଇ ତଳେ?
ହଁ, ଏଇ ତଳେ ବଇଛି।
ରହରେ, ମୁଁ ଯିବିନି, ଯିବିନି, ମୁଁ ଯିବିନି, ମୁଁ ନାଇଁ, ଯିବିନି, ଯିବିନି ମୁଁ।
ତଳେ ବଇଛି।
ହେଁ?
ତଳେ ବଇଛି।
ଓ ମୋ ହଁ?
ଭାଇ, ମତେ ଦେଖିଦେଲା। ଭାଇ, ମାରି ଫେରି ଦବନି ଆଉ, ଦେଖିଦେଲା। ଚାଲ ଚାଲ ଚାଲ।
କରିବା, ଚାଲ ଚାଲ।
ଚାଲ।
ଚାଲ, ଆସ୍ତେ ଆସ୍ତେ ଚାଲ। ଏ ଭଗବାନ!
ପଳେଇଲା।
ହେଁ?
ପଳେଇଲା।
ନାଇଁ ବୋ।
କୋଉଠି ଥିଲା କି?
ଏଇଠି ବଇଥିଲା।
ହେଁ?
ଏଇଠି ବଇଥିଲା।
ଏଇଠି?
ହଁ ଭାଇ, ଏଇଠି ନାହିଁ।
ହେଁ?
ଭାଇ, ଆଗରେ କଣ ଗୋଟେ, ଭାଇ, ଆଗରେ କଣ ଗୋଟେ, ଭାଇ, ଆଗରେ କଣ ଗୋଟେ।
ହେଁ?
ଏ ଭାଇ।
ଏ ଭାଇ।
ରାସ୍ତା କ୍ରସ୍ ହଉଛି।
ଏଇଟା କିରେ?
ଏ ଭାଇ।
ହେଁ, ଏ ଭାଇ।
ମୁଁ ରିକ୍ସ ନେଇକି ଯିବି କି?
ନାଇଁ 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 ନାଇଁ, ଓ ନା। ଏ ଭାଇ, ଲାଇଟ୍ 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 ଲାଇଟ୍। ଅରେ ଏ ଭଗବାନ!
ଭାଇ।
ଏ କଣ ହେଇଛି? ଏ ଭଗବାନ, କୋଉ ଭିତରେ ପଶିଲେ କି ଆଜି? ହଁ।
ଭାଇ, ସାଙ୍ଗ।
କହନା, ଗୋଡ ତ ହାତ ଧରିଲାନି।
ପଳେଆ ପଳେଆ ବାପି ଭାଇ, ପଳେଆ ପଳେଆ ପଳେଆ। ସିତୁ ସିତୁ ସିତୁ, ଦେଖିଆ ସିତୁ, ଦେଖିଆ।
ପାଟି କରନି, ପାଟି କରନି।
ସିତୁ ମତେ କୁଣ୍ଢେଇ ଧରିଛି ଦେଖୁନୁ।
ଏ ସିତୁ, ରହ ରହ, ସାନି ହନା ସିତୁ, ସାନି ହନା, ରହ ଭାଇ।
ଏଇ ସିତୁ ଗୋଡ ହାତ ଧରିଲାନି।
ତ ଗାଇସ୍ ଦେଖ, ଏ ଭାଇ, ଆରେ।
ଏ ଭାଇ, ଆଜି କୋଉଠି ଆଣିକି ପଶେଇଲ?
ଏ ଭାଇ।
ଆଜି ଫସିଗଲେ ଆମେ।
ହେଁ?
ଆଜି ଭଲ।
ଫସିଗଲେ ଆଜି।
ଏ ଭାଇ, ସେ କୁଆଡ଼େ କୁଆଡ଼େ ଯାଉଛି ଦେଖ।
ଭାଇ, ଭିଡ଼ିଓ କରିବା ଚକ୍କରରେ ଆଜି ଫସି ଯାଇଛି।
ହେଁ?
ସେ କଣ ବୁଦାକୁ ଯାଉଛି?
ହେଁ?
ବୁଦାକୁ ଯାଉଛି।
ମଲେ ଆଜି ଭଗବାନ, କଣ କରିବା? ଯିବା ତା ଦୌଡ଼ିକି?
ନାଇଁ ନାଇଁ।
ଆଁ?
ତାକୁ ଯାଉ, କୁଆ ଯାଉଛି ସେ ଜାଗା।
ଭାଇ, ଡର ଲାଗିଲା ପୁରା ନା?
ଡର ଜବର ଲାଗିଲା।
ଏ ଭାଇ।
ବୁଦାକୁ ଯାଉଛି।
ସେ ବୁଦା ଭିତରକୁ ଗଲା, ବୁଦା ଭିତରକୁ ଗଲା। ଯାଉ ଯାଉ, ବୁଦା ଭିତରକୁ ଯାଉ। ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ଦେଖି। ହାଁ?
ପଶିଗଲା ବୁଦା ଭିତରେ।
ବୁଦା ଭିତରେ।
ବୁଦା ଭିତରେ ପଶିଗଲା।
କଣ ଯିବା ଯିବା ଯିବା।
ତମେ ଥ, ମୁଁ ଦେଖିକି ଯାଉଛି।
ଯିବା। ସିତୁ, ତୁ କୁଣ୍ଢେ ଛାଡ଼ ନା, ଛାଡ଼େ, ଦୌଡ଼ିକି ଯିବା। ଯା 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 ଯା। ଦେଖିଆ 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 ଦେଖିଆ, ଦେଖିଆ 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 ଦେଖିଆ, ରହ ରହ, ଲାଇଟ୍ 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 ଦେଖି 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 ଦେଖି। କୋଉଠି ଅଛି, କୋଉଠି ଅଛି? ତୁ କୁଣ୍ଢେଇକି ଧରୁଛୁ ରେ ପିଲାଙ୍କ ଭଳିଆ।
ମୋ ଗଲାଣି, ମରିଯିବି ମୁଁ।
ଚା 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 ଚା, କୋଉଠି, କୁଆଡ଼େ ଗଲା, କୁଆଡ଼େ ଗଲା?
ମୁଁ ତ ଛାଡ଼ିକି ଯିବିନି।
ରହ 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 ରହ, ଛୋଟ ପିଲା ମାନସ ଦେଖିଆ, ମାନସ ଦେଖିଆ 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 ଦେଖିଆ। କୁଆଡ଼େ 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 କିରେ? ହାଁ, ଏ ଭାଇ, ଏଇ ବୁଦା ଭିତରୁ ଆସିଲା ହାରି। ବାପି, ଦେଖି।
ନାହିଁ।
ହଁ?
ଗାୟବ ହେଇଗଲା ସେ, ଗାୟବ ହେଇଗଲା।
ମାନେ ସେ ଆମକୁ କଣ ଏପଟ ସେପଟ କରି ବୁଲଉଛି? ହେଁ?
ପଳା।
ହେଁ?
ପଳା।
ଭାଇ।
ପଳା।
ରହ ରହ ରହ।
ଆଜି ଲାଷ୍ଟ।
ହାଁ?
ଆଜି ଆମ ପାଇଁ ଲାଷ୍ଟ।
ଆଉ ଆସିବାନି?
ଜାଣି ସାରିଲିଣି, ଆଜି ଆମ ପାଇଁ ଲାଷ୍ଟ।
ହାଁ?
ଆଜି ଲାଷ୍ଟ, ମାନେ ଦିଟା ଭୂତ ଏକା ହାତରେ ଭାଇ, ମାନେ କହିଲେ ବିଶ୍ୱାସ କର, ଷ୍ଟେସନରେ ଦିଟା ଭୂତ ଏକା ହାତରେ।
ମାନେ
ମାନେ ଆଜି ଆମ ଲାଷ୍ଟ।
ମୁଁ ଆସିଲା ବେଳକୁ କହିଲିନି, ଜାଗାଟା କିଛି ଠିକ ଲାଗୁନି।
ମାନେ ଆମକୁ ଘିରି ଘିରି କରି ବୁଲେଇଲାନି ନା?
ମାନେ ଆଜି ଆମ ଲାଷ୍ଟ ଭାଇ, କୁହନି ଲାଷ୍ଟ ଆଜି ମରିବାଟା
ମାନେ ଆମ ଜୀବନ ଶେଷ ଦିନ ଆଜି।
ଆଜି ଶେଷ ନିଶ୍ୱାସ।
କଣ ହବ ଜଣା ନାହିଁ ଠିକ ସେ।
ଭାଇ, ହାର୍ଟ ବିଟ୍ ଦେଖ କେମିତି, ହାର୍ଟ ବିଟ୍ ଭାଇ, ହାର୍ଟ ବିଟ୍ ଦେଖ।
ମୁଁ ତ ମରିଗଲିଣି, ମୋ ହାର୍ଟ ବିଟ୍ ଚେକ୍ କର, ମୋ ହାର୍ଟ ବିଟ୍ ହଉନି। ଛାତି ଆଗକୁ ବାହାରିଲାଣି ପୁରା ଋତୁ।
ତ ଗାଇଜ, ମାନେ କୋଉ ପ୍ରକାର ମାନେ ଆମ ଜୀବନର ଶେଷ ଦିନ ବୋଧେ ଆଜି ଯାହା ଜଣା ପଡୁଛି।
ଭାଇ, ଆଜି ଶେଷ।
ମାନେ ଆମକୁ କେବେ ବୁଲଉଛି ଖାଲି। ଆମେ ଭାବିଲେ ବାବାଙ୍କୁ ନ ନେଇଗଲେ ଆମକୁ ଦେଖାଯିବନି, ଖାଲି ବାବା ହାକା ଗଲେ ମାନେ ସେ ଗୁଣି ପାଠ ଜାଣିଛନ୍ତି, ଆମକୁ ଖାଲି ଦେଖାଯିବ ମୁଁ ଭାବୁଥିଲି।
ନାଇଁ ନାଇଁ।
କିନ୍ତୁ ଆମକୁ ବି ଦେଖାଯାଉଛି ନା?
ଓ କହନା।
ଆଜି ଆମର ଫାଇନାଲ।
ହଁ, ମାନେ କୁଆଡେ ହେପଟେ ଗୋଟେ ଦେଖାଗଲା, ପୁଣି ଏଇଠୁ ଆସିକି ଇଆଡ଼େ ଆହୁରି ଦେଖି, ମାନେ କଣ ହେଲା?
ବେକ ମୁଣ୍ଡା ହାରିକା ଏବେ ଟାଇଟ୍ ହେଲାଣି।
ଆଁ?
ବେକ ମୁଣ୍ଡା ହାରିକା।
ମାନେ ଏମିତି ପୁରା ଭୟାନକ। ତ ଗାଇଜ, ଆପଣମାନେ ପୁରା ଦେଖିପାରୁଥିବେ ଯୋଉ ପ୍ରକାର ହେଲାଣି। କଣ କରିବା? ଯିବା ହାରି, ଯିବା ହାରି।
ନାଇଁ ନାଇଁ।
ଆଁ?
ନା।
ଯିବାନି?
ଆଜି ଆସିଛି ମାନେ ତାକୁ ଦେଖା କରି ଯେମିତି ହଉ ଦେଖିକି ଯିବା।
ଆଁ?
ସେ ଯାହା କରୁଛି କରୁ, ମାରିଦେଲେ ବି ଆଜି ଦେଖିବା।
ଆଉ କେତେ ଦେଖିବା? ଆଉ କେତେ ଦେଖିବା?
ନାଇଁ, ଦେଖିବା ଆଜି ନା ଘୋଷ୍ଟ ଆପ ସତ କହୁଛି ନା ମିଛ କହୁଛି ବୋଲି ଜାଣିବା।
ଗୋଟେ କାମ କରେ, ଘୋଷ୍ଟ ଆଉଟା ଟିକେ ପକେଇବା କି?
ହଁ।
ଆଁ?
ହଁ।
ତ ଆଡ଼ ଆଡ଼ ଦେଖିବା, ଜଣା ପଡିବ ଘୋଷ୍ଟ ଆଉଟା।
ଆଡୁଛି ଆଡୁଛି, ସ୍କାନିଂ ଚାଲିଛି ରେ।
ମନେ ଥା ବାପି, ଥା ଏଠି, ଦେଖି ଦେଖି।
ଗୋଟେ ଆଇଲା।
ଆଇଲା, I ରହ ରହ ରହ, ଦେଖା ତ।
ଏଇଠି ଏଇଠି।
ଦେଖା ଦେଖା, ରହ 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 ରହ।
ଗୋଟେ ଝିଅଟେ।
କି ଭାଇ, ଗୋଟେ ଝିଅଟେ ତ ଏଇଆଡ଼େ ଦେଖାଉଛି, ଏଇଆଡ଼େ ଦେଖାଉଛି, ଏଇଆଡ଼େ।
ହଁ।
ଏଇଆଡ଼େ କାଇଁ କାଇଁ ନାହିଁ ତ?
କିଛି ନାହିଁ ବେ।
ହାଁ?
କିଛି ନାହିଁ ତ।
କୋଉ କୋଉ ପଟୁ ଦେଖାଉଛି ଦେଖିଲୁ?
ଇଆଡ଼େ, ସିଆଡ଼େ।
ହାଁ?
ଇଆଡ଼େ।
କି ଭାଇ, ଏ କଣ କିରେ? ଲାଇଟ୍ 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 ପକେଇଲୁ, ଲାଇଟ୍ ଲାଇଟ୍ ପକେଇଲୁ। ଏଇଟା କଣ କିରେ? ଏଇଟା କଣ କିରେ? ଏଇଟା ଲାଇଟ୍ ଲାଇଟ୍ ମାନେ ଲାଇଟ୍ ପକା।
ପଡିଲା।
ହାଁ?
ସିଗ୍ନାଲ ଲସ୍ ହେଇଗଲା।
ବସିଛି।
ଏ ଭାଇ।
ସିଗ୍ନାଲ ଲସ୍ ହେଇଗଲା।
ହାଁ?
ସିଗ୍ନାଲ ଲସ୍ ହେଇଗଲା।
ଭାଇ, ଏଇଠି ବଇଛି। ଏ ଭାଇ।
ପଡୁଛି।
ଏ କଣ କିରେ? ଏ ଭାଇ, ଏ ଭାଇ, ଏ ଭାଇ, ଭାଇ, ଏ ଭାଇ, ଏ କଣ? ଏ ଭାଇ, କଣ କିରେ? କଣ କରୁଛି ଗୋଟେ କିରେ? ଆରେ, ଏଇଟା କଣ ହବ କରୁଛି କିରେ? ଏଇଟା କଣ ଗୋଟେ ଫାଡ଼ିଲା ଭଳିଆ ଜଣା ପଡୁଛି କାହାକୁ ଗୋଟେ।
ଏ ଭଗବାନ।
ହାଁ?
ଯିବାନି, ପଳେଇବା ନା।
ଏଇଟା କଣ ଦେଖୁଛି, କାହାକୁ ଗୋଟେ ଟେକେଇକି କଚିଲା ଭଳିଆ ଜଣା ପଡୁଛି।
ପଳେଇବା।
ହାଁ? ଏ ଭାଇ, ତ ଗାଇସ୍ ଦେଖନ୍ତୁ।
ପଳେଇବା।
ଏ ଭାଇ।
ଟେକନା, ପଳେଇବା।
ଟେକୁଛି କଣ?
ଏ ଭଗବାନ, ଆମେ ସିତୁ।
ଟେକନା, ପଳେଇବା।
ହଁ, ଏ କଣ ବୋବୁଛି କିରେ କେଡ଼େ ଜୋରେ କଣ କଣ ହେଇକି? ହଁ।
ହଁ।
ଆରେ, ଏ କଣ କିରେ?
ମୋବାଇଲ ଆଗକୁ କେବେ ହୁଏନି। ଆଉ ଗୋଟେ ଅଛି।
ଏ ଭାଇ, ଏଇଠି ଅଛି। ଲାଇଟ୍ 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 ପକେଇଲୁ ଭାଇ। ଚାଲି ଚାଲି କୁଆ ଯାଉଛି କିରେ? ଏ ଭାଇ, ଏ ଭାଇ, ଏ ଭାଇ।
ଏ କନା, ପଳେଇବା।
ଏ ବାବା।
ପଳେଇବା।
ଲାଇଟ୍ ଲାଇଟ୍।
କ୍ୟାମେରା ଫାମେରା କିଛି କାମ କରୁନି।
ଏ ଭାଇ।
କ୍ୟାମେରା କିଛି କାମ କରୁନି। ଆଗରେ ଅଛି, ଦେଖ, ପଚାରିବା, ଦେଖି ତୋ ନାଁ କଣ?
ଭାଇ, କଣ ହେଲା କିରେ?
ତୋ ନାଁ କଣ ପଚାରିବା।
ପଚାର ପଚାର ପଚାର।
ଟ୍ରାନ୍ସଲେଟ।
କଣ ହେଲା କିରେ? ଲାଇଟ୍ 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 ପକା, ଲାଇଟ୍ ପକା। ରହ ରହ ରହ। ଏ ଭାଇ, କଣ ହେଲା? କଣ ହେଲା ସିତୁ? କଣ ବୁର୍ଦା ଭିତରୁ କଣ ହେଲା? କେତେ ଆଡ଼େ ବୁର୍ଦା ଭିତରୁ ବାପି? ବୁଦା ଭିତରକୁ ଯିବା ଦେଖିବା।
ନାଇଁ ନାଇଁ, ଆଉ ବୁଦା ଭିତରକୁ ଯିବାନି। ଆମେ ଦି ତିନି ଜାଗା ବୁଦା ଭିତରେ ବୁଲି ସାରିଲେଣି। ସେଇଠି କଣ କରୁଥିଲା? ଚାଲ ଆମେ ଦେଖିବା, ବହୁତ ଧଇଁ ସଇଁ ଲାଗିଲାଣି। ଚାଲ ସେ ଜାଗାକୁ ଯିବା।
ଚାଲ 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 ଚାଲ। ଭାଇ, ପୁରା ଡର, ପୁରା ସିରିୟସ୍ ଡର। ଚାଲ ସେ ଜାଗାକୁ ଯିବା, ଦେଖିବା ସେ କୋଉ ବୁଦା ଭିତରକୁ ଗଲା ହାରି ନାଇଁ କି?
ଏ କୁକୁରଟା ଗୋଟେ ହାଣି ନୁହଁ କି?
କୁକୁର?
ମୋ ଲାଗୁଛି।
କୁକୁର କଣ ହେଇଛି କିରେ?
କଣ ପାଇଁ କେଜାଣି ନଙ୍ଗ ପଙ୍ଗ ଆମେ ଭିଡିଓ କଲା ବେଳକୁ ଶଳା ନଙ୍ଗ ପଙ୍ଗ ହଉଛି।
ଏତେ ରାତି କୁକୁର କଣ? ହଁ।
ଭିଡିଓ କଲା ବେଳକୁ ନଙ୍ଗ ପଙ୍ଗ।
ଆରେ, କୁକୁର ହକାକୁ ମାନେ ଆଗକୁ ତାକୁ ମାନଙ୍କୁ କିଛି ଜଣା ପଡିବ ନା, ତାକୁ କିଛି ଆଗୁଆ ସବୁ ଜିନିଷ ଜଣା ପଡିବ। ସେ ଆମ ଚାରି ପାଖ ଜାଗା ବୁଲୁଛି କଣ କିରେ?
ଆମେ ଭିଡିଓ କଲା ବେଳକୁ ସେ ଚାରିବାଟ ବୁଲୁଛି, ଭୁକୁଛି।
ସେ ଆମ ଚାରି ପାଖ ଜାଗା ବୁଲୁଛି, ଭୁକୁଛି।
ମୁଁ ମାନେ କାନ୍ଦିଲା ଟାଇପ ର ଭୁକୁଛି।
ମାନେ ଭାବୁଛି କହିଲୁ? କୁକୁର ହକା ଗାଈ, କୁକୁର ଗାଈରୁ ଆଙ୍କୁ ସବୁ ଜିନିଷ ଆଗୁଆ ଜଣା ପଡିବ ହେଲା, ସେ ସେଇଥିପାଇଁ ବୋଧେ।
ମାନେ ଆମ ଉପରେ କିଛି ବିପଦ ଅଛି ତାହେଲେ।
ଆଁ?
ସେ ଆଗୁଆ ଜଣେଇ ଦଉଛି।
ଆଉ ବହୁତ କଥା ହବନି, ଚାଲ ସେଇ ଜାଗା। ସେ ଯୋଉ ବସିଥିଲା, କୋଉଠି ବସିଥିଲା କିରେ?
ଏଇଠି ଗୋଟେ ବସିଥିଲା, ଦେଖୁନ, ଏଇଠି ଗୋଟେ ବସିଥିଲା। ଏଇଠି କଣ ଗୋଟେ ପଡିଛି।
ଇ ଭାଇ, ଏ କଣ କିରେ?
ଏ ରୁହ ରୁହ, ବାଡ଼ିଟେ ପଡିଛି କି?
ବାଡ଼ି?
ଏ ବାଡ଼ି।
ଏ ବାଡ଼ି ଏ କଣ କିରେ? ଆରେ, ଏଇଟା କଣ କିରେ?
ଛିଲୋ।
ବାପି, ଏଇଟା କଣ ରେ?
କୁକୁଡ଼ା ବୋଧେ।
ଇଏ କୁକୁଡ଼ା ଚମଡ଼ାଟା ବୋଧେ।
କୁକୁଡ଼ା ଚମଡ଼ା।
ଇଏ ହେ।
ଇ ଭାଇ।
ଛି ଛି ଛି।
ଆଁ?
ଛି ଛି। ଇଏ।
ମାନେ ଡାହାଣୀ କି ଚିରୁଗୁଣି କି? ଇ ଭଗବାନ! ଆରେ, କୁକୁଡ଼ା ସେଇ ଯୋଉ ଏରେ ଷ୍ଟେସନଟା କୁକୁଡ଼ା କୋଉଠି ଆଣିଲା?
ମାନେ ଗାଁ ଗହଳିରେ କୁକୁଡ଼ା ଯୋଉ କହୁଥିଲେ ରହୁନଥିଲା ବୋଲି, କହୁଥିଲା ଗୋଟେ ଗୋଟେ ଦିନ ରାତିରୁ ଗୋଟେ ଗୋଟେ କୁକୁଡ଼ା ଚୋରି ହୁଏ।
ଆରେ, ସେ ଯୋଉ ଗାଁ ଗହଳି ଯୋଉ ବାରମ୍ବାର କମ୍ପ୍ଲେନ କରନ୍ତି ଯେ କୁକୁଡ଼ା ଭାଡ଼ିରୁ କିଏ ନେଇଯାଉଛି ନା କଣ ହଉଛି, ମାନେ କୁକୁଡ଼ା ରହୁନି ଭାଡ଼ିରେ।
ମାନେ ମୋ ଅନୁମାନରେ ଯେ ଏଇଠି ବସିଥିଲା ସେ ଡାହାଣୀ କି ଚିରୁଗୁଣି।
ହଁ? ହଁ?
ମୋ ଅନୁମାନରେ ଯେ ଏଇଠି ବସିଥିଲା
କାହିଁକି ନା ଡାହାଣୀ ନହେଲେ ଚିରୁଗୁଣି ହିଁ ଖାଇବେ କୁକୁଡ଼ା ହେକା।
ସେ ମାନେ ଏରା ସବୁ ଖାଇବେ।
ନାଇଁ, ସେ ଜୀବନ୍ତ ଜନ୍ତୁକୁ ସେ ଡାହାଣୀ ନହେଲେ ଚିରୁଗୁଣି ଯିଏ ହେଲେ ଗୋଟେ ଚିରି ଖାଉଥିବ। ତ ଆମେ ଯୋଉ ଯେତେବେଳେ ଦେଖିଲେ କି ଏଇଠି ଏଇଠି
ମାନେ ତା ଅନ୍ତ ପୁଟୁଳା ସବୁ ଖାଇଯାଇଛି, ଖାଲି ଛାଲ ଛାଡିକି ଯାଇଛି।
ଏଇଠି ଏଇଗୁରା ହେଇଥିବେ, ଏମିତି କରିଛି ଆଉ ମାନେ ସେ ଡାହାଣୀ କି ଚିରୁଗୁଣି ଏଇଟା ନା?
ଭାଇ।
ହଁ, ସେ ତୁ କଣ ହଉଛି କିରେ?
ମୁଣ୍ଡ ବୁଲେ ହେଲାଣି।
ଆଁ?
ମୁଣ୍ଡ ବୁଲେ ହେଲାଣି।
ଚାଲ ଯିବା ବାହାରେ ନହେଲେ।
କଣ ହେଲା ଭାଇ?
ସିତୁ, ଧ ଧ ଧ ଧ, ଟିକେ ଧ। ସିତୁ, ର ର ର ର, ସିତୁ ସିତୁ ସିତୁ।
ସିତୁ ଭାଇଙ୍କର କଣ ହେଇଗଲା?
ର, ମାନସ।
ସିତୁ ଭାଇଙ୍କର କଣ ହେଇଗଲା?
ବେଗରେ ଥ, ବେଗରେ ସିତୁ, ଧ ଧ।
ସିତୁ ଭାଇଙ୍କର କଣ ହେଇଗଲା? କଣ କରିବା?
ଆଁ?
ମାନେ ମତେ ଆଜି କିଛି ହାବ ଭାବ ଠିକ ଲାଗୁନି।
ଆଁ?
ମତେ ଆଜି କିଛି ହାବ ଭାବ ଠିକ ଲାଗୁନି।
ଏ କାମ କରେ, ଏ ଡାହାଣୀ ନହେଲେ ଚିରୁଗୁଣିଟା।
ମାନେ କୁକୁରଟା ବି ଯାଉନି ତାକୁ ଯେତେ ଯାହା କହିଲା ପରେ।
ଭାଇ, କୁକୁରଟା ଏଇଠି ବସିଛି ଏଠି, ମାନେ ଯାଉଛି ଏଠି ପାଖକୁ ଆମର ପଳେଇ ଆଉଛି।
ଏବେ ସିତୁ ଭାଇ କଣ କରିବା?
ଆଉ ସିତୁ କଥା ବୁଝ।
କଣ ହେଲା?
ତାକୁ ଢାକ ଢାକ, ତାକୁ ଇଏ ନାକ ଫାକ ଟିକେ ଚିପା ଚିପି କର, ନାକ ଚିପା ଚିପି।
ପାଣି ବୋତଲ ତ ଆମେ ଆଣିନୁ ନା।
ଏ ଭଗବାନ, ଏ ଭାଇ, କିଛି ଅସୁବିଧା ନ ହବ, କିନ୍ତୁ ପଳେଇବା ଭଲରେ ଭଲରେ।
ନା।
ସିତୁ, ସିତୁ।
ଉଠୁନାହାନ୍ତି।
ଛାତି ଛାତି ବାଡ଼ା ନହ, ଛାତି ବାଡ଼ା, ଛାତି ବାଡ଼ା, ଛାତି ବାଡ଼ା, ଛାତି ବାଡ଼ା। ସିତୁ, ସିତୁ, ଡାକ।
ମୁଁ ଶୁଣିଛି ନାକ ପାଟି, ନାକକୁ ବନ୍ଦ କରିକି ପାଟି ଜାବି ଦେଲେ କାଳେ ନିଶ୍ୱାସ ଆସେ।
ଦେଖି ଦେଖି, କଲୁ କଲୁ, ଦେଖି, ଯାହା ବି ହଉଛି କରେ କରେ।
କଣ ହେଲା?
କଣ ହେଲା କିରେ?
ସିତୁ ଭାଇ।
ସିତୁ।
ସେ କିଛି କହୁନାହାନ୍ତି।
ହଁ।
ଡରରେ କିଛି କହୁନାହାନ୍ତି।
କଣ ହେଲା କିରେ ସିତୁ?
ସିତୁ ଭାଇ।
ହଁ।
ପଳେଇବା।
ପଳେଇବା। ଏ ତାକୁ ଠିଆ କର, ଠିଆ କର, ଠିଆ କର, ଠିଆ କର, ଜଲ୍ଦି ପଳେଇବା, ପଳେଇବା। ତାକୁ ଠିଆ କର, ଠିଆ କର। ଏ ଭଗବାନ! ତ ଗାଇଜ, ଆପଣ ଦେଖିପାରିଲେ କୋଉ ପ୍ରକାର ମାନେ ଡାହାଣୀ ନହେଲେ ଚିରୁଗୁଣି ହିଁ ଏଇ କାମ କରିବ। ମାନେ ଯୋଉ ଗାଁ ଗହଳି ମାନଙ୍କରୁ ମାନେ କୁକୁଡ଼ା ଚୋରି ହଉଛି, ସିଏ ଏଇଟା ହଉଛି ସେଇଟା। ମାନେ ସେ କୁକୁଡ଼ା ଟୋଟାଲ ଆଣିକି ତା ମାଂସ ଖାଇଦେଇଛି, ଖାଇଦେଇକି ମାନେ ନାରେ ତା ମାଂସ ଖାଇଦେଇକି ତାକୁ ଖାଲି ଛାଲଟା ଛାଡ଼ି ଦେଇକି ପଳେଇଛି। ଆମେ ଯେହେତୁ ତା ପାଖକୁ ଦୌଡ଼ିଲେ, ସେ ତା ବୁଦା ଭିତରକୁ ପଡ଼ିଲା ନା। ତ ଗାଇଜ, ଆପଣମାନେ ଦେଖନ୍ତୁ, ସେ ଖାଲି କୁକୁଡ଼ା ଛାଲଟା ହିଁ ଛାଡ଼ିଛି, ଆଉ ବାକି ଦବ ପୁରା ଖାଇ ଦେଇଛି ଟୋଟାଲ।
ଭାଇ, ଆଜି ଆମ ପାଇଁ ଶେଷ ରାତି।
ହଁ।
ମୁଁ ଆଜି ଆମ ପାଇଁ ଶେଷ ରାତି।
ରହିହବନି, ରହିହବନି, ମୋ ଜୀବନ ପଡିଲାଣି, ରହିହବନି।
ଆମେ ଆଉ ଡେରି କରିବାନି ଭାଇ, ଆସିକି 3:30 ପରେ ହେଲାଣି, ବହୁତ ଜଲ୍ଦି ପଳେଇବା ଭାଇ। ମାନେ ଆମେ ଆସିକି
କରିବା?
ଡର ପ୍ରବଳ।
ଭିଡିଓ କରିବା ବୋଲି ରାତି 9ଟାରୁ ଆସିକି ବସି।
ମାନେ ଭିଡ଼ିଓ କରିବା ଆମ ଜୀବନକୁ ବି ଆମେ ମାନେ ଇଏ କରିଦଉଛେ, ବଳି ପକେଇ ଦଉଛେ କହିବାକୁ ଗଲେ।
ମାନେ ରାତି 9ଟାରୁ ଆସିକି ବସିଛେ ଏଇଠି।
ମାନେ ଆସିକି ଏବେ କେତେଟା, 2ଟା 2:30 ହେଲା ଦେଖିଲୁ।
3ଟା ପ୍ଲସ୍ ହେଲାଣି।
ଆଁ?
3ଟା ପ୍ଲସ୍।
3ଟା ପ୍ଲସ୍ ହେଇଗଲାଣି।
ହଁ।
ମାନେ ପାହାତା ହେଇଗଲାଣି।
ହଁ, ଭିଡିଓ କରିବା ଚକରେ 3ଟା ପ୍ଲସ୍, ମାନେ ଆମେ ଆଜି ରାତି ଶୋଇନେ କହିବାକୁ ଗଲେ।
କଣ, ପଳେଇବା ପଳେଇବା, ଆଉ ଲେଟ୍ କରିବା ନା।
ଲେଟ୍ କରିବାନି।
ଏଟା ଡାହାଣୀ ନହେଲେ ଚିରୁଗୁଣିର କାମ ହେଇଥାଇପାରେ।
ସିଏ ଆମ ଉପରେ ନଜର ରଖିଲାଣି, ମାନେ ଆମକୁ କିଛି କରିପାରେ।
ସେ ଯେହେତୁ କଞ୍ଚା କୁକୁଡ଼ା ଖାଇଦଉଛି, ମାନେ ଆମକୁ କଣ ଛାଡିବ?
ତିନି ଚାରି ଥର ଦେଖାଦେଲାଣି। ମାନେ ନାଇଁ ଭାଇ, ଯିବା ହାରି।
ସିତୁ, ସିତୁକୁ ବି ଫେରେ କେମିତି ଲାଗିଲାଣି। ସିତୁ, ପଳେଇବା ଜଲ୍ଦି ଆ।
ଯିବା ହାରି।
ଆଁ?
ମାନେ ଆଜି ଏତେ ଡର ଲାଗୁଛି, ମାନେ କହିଲେ ବିଶ୍ୱାସ କରିବେନି, ମୁଁ ଭିଡିଓ କଲା ଦିନୁ ଏମିତି କୋଉଦିନ ଡରିନି।
ମାନେ ବାବା ଆସିଲେ ବୋଲି ଆମକୁ ବହୁତ ହେତେ କିଛି ଡର ଲାଗୁନଥିଲା, ବାବା ଯେହେତୁ ବାବା
ବାବା ଆସିଲେ ସେ କୋଠି ଫୋଠି ପକେଇ ଦଉଥିଲେ, ମନ୍ତ୍ର ଫନ୍ତ୍ରରେ ଆମକୁ ରଖି ଦଉଥିଲେ। ଯେହେତୁ ଆମ ପାଖରେ ଆଜି କେହି ନାହାନ୍ତି, ସିଏ ଆମକୁ ବେଶୀ ହଇରାଣ କରୁଛି ବି।
ତ ଆମକୁ ପୁରା ଭୟାନକ ଆଉ କଣ?
ଆମେ ଆସିକି ଆଉ ଥରେ କରିଥିଲେ ସେ ଆମକୁ ଚିହ୍ନି ଯାଇଥିବ ହେଇଥିବ।
ବନ୍ଦ କରିଦେ, ବନ୍ଦ କରିଦେ।
ହଁ ଭାଇ, ପଳେଇବା।
ତ ଗାଇଜ, ଭିଡ଼ିଓଟା ଏଠି ବନ୍ଦ କରିବାକୁ ପଡ଼ିବ, କାହିଁକିନା ଆପଣମାନେ ଦେଖିଲେ କୋଉ ପ୍ରକାର ମାନେ କୁକୁଡ଼ା ମାଂସ ତ ଖାଇ ଖାଲି ଛାଲଟା ପକେଇଛି। ତ ଡାହାଣୀ ନହେଲେ ଚିରୁଗୁଣ କାମ। ଆଖପାଖ ଗାଁର ଲୋକମାନେ ଆଗରୁ କମ୍ପ୍ଲେନ୍ କରୁଥିଲେ ଯେ କୁକୁଡ଼ା ଭାଡ଼ିରୁ କୁକୁଡ଼ା ଚୋରି ହେଉଛି। ତାମାନେ ଆମେ ଜାଣିବାକୁ ପାଇଲେ ଯେ ଏଇ ଚଣ୍ଡୀ ଚାମୁଣ୍ଡି କି ଡାହାଣୀ ଚିରୁଗୁଣି ଯିଏ ହେଲେ ଏଇଟା ଖାଉଛି, ସେ ପୁରା ଏଠି ପକେଇକି ପଳେଇଛି ପୁରା। ସେ ଗୋଟେ ବୁଦା ଭିତରୁ ଆଡ଼େ ସବୁ ବୁଦା ଭିତରକୁ ପଳେଇଲା। ତ ଭିଡ଼ିଓଟା ଯଦି ଭଲ ଲାଗିଥିଲା, ଲାଇକ୍ କରିବା ସହିତ ସେୟାର କରିବା, ସବସ୍କ୍ରାଇବ୍ ଜମା ଭୁଲିନି। ଦେଖା ଆପଣ ଆଉ ଗୋଟେ ଥର ନେକ୍ସଟ ଭିଡ଼ିଓରେ। ରହୁଛୁ, ଜୟ ଜଗନ୍ନାଥ, ଜୟ ହିନ୍ଦ।